ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଆପଣଙ୍କର ଯେଉଁ ୟୁନିଟ୍ 1 ରହୁଛି, ଆପଣଙ୍କର ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣା, Education Honours Core Paper 4 Unit 1ର ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବି ନା ଆପଣଙ୍କର ଶେଷ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତାପରେ ଆମେ ଲଙ୍ଗ କୋଶ୍ଚିନ୍ ସେସନ୍ ଆନ୍ସର୍କୁ ଚାଲିଯିବା। ଚାଲ, ଡେରି ନକରି ଶେଷ ଲଙ୍ଗ ଯେଉଁ ଆପଣଙ୍କ 3 ମାର୍କିଆ କୋଶ୍ଚିନ୍ ଥିଲା, ତାକୁ ଡିସ୍କସନ୍ କରିବା। କ'ଣ ରହିଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆଇକନ୍ ମଡ଼େଲରେ ପାଠ୍ୟ ଯୋଜନାର ସୁବିଧା ଓ ଅସୁବିଧା ଗୁଡ଼ିକ ଲେଖ। ତେବେ ପରୀକ୍ଷା ଯଦି କୋଶ୍ଚିନ୍ ଆସୁଛି, ଆମ ଯେଉଁ ଆଇକନ୍ ମଡ଼େଲ ରହୁଛି, ସେଥିରେ ଯେଉଁ ପାଠ୍ୟ ଯୋଜନା ରହୁଛି, ତାର ସୁବିଧା ଓ ଅସୁବିଧା ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା। ଫାଷ୍ଟ ଏମିତି ଲେଖିବ, ବ୍ୟାଖ୍ୟା ଓ ସଂରଚନା ପରିକଳ୍ପିତ ନମୁନା ବା ଆଇକନ୍ ମଡ଼େଲ କ'ଣ ସୁବିଧା ରହୁଛି। ଫାଷ୍ଟ ଏମିତି ଲେଖିକି ଷ୍ଟାର୍ଟ କରିବ ଏବଂ ତାପରେ ଲେଖିବ ଯେଉଁ ସୁବିଧା ଗୁଡ଼ିକ ଦିଆଯାଇଛି, ଏଠି ନିମ୍ନରେ ଉଲ୍ଲେଖ କରାଗଲା, ପଏଣ୍ଟ ମାଧ୍ୟମରେ ଦିଆଗଲା। ଫାଷ୍ଟ ପଏଣ୍ଟ କ'ଣ ରହିଲା? ଏହା ଅନୁଭୂତିମୂଳକ ଓ ଜୀବନର ଘଟଣା ସମ୍ପର୍କିତ ହେତୁ ଶିକ୍ଷାର୍ଥୀମାନେ ଏହାର ପ୍ରଣାଳୀ ଅତି ଆଗ୍ରହାନ୍ୱିତ ହୁଅନ୍ତି। ଯେହେତୁ ଏହା ଏକ୍ସପେରିଏନ୍ସିବୁଲ୍ ବା ଅନୁଭୂତିମୂଳକ ଆଉ ଜୀବନର ମାନେ ଲାଇଫ୍ର ଘଟଣା ଦ୍ୱାରା ସମ୍ପର୍କିତ ରହୁଛେ, ସେଥିପାଇଁ ଶିକ୍ଷାର୍ଥୀମାନେ ଏହାକୁ ଅଧିକ ଆଗ୍ରହ ସହକାରେ କ'ଣ ହୁଅନ୍ତି ନା ଏହା ପ୍ରତି ଅଧିକ ଆଗ୍ରହ ସହକାର ଆଗକୁ ବଢ଼ନ୍ତି। ମାନେ ଆକୁ ଶିଖିବାକୁ, ଆକୁ ପଢ଼ିବାକୁ, ଆକୁ ଶୁଣିବାକୁ ତାଙ୍କୁ ଭଲ ଲାଗେ। ସେକେଣ୍ଡରେ କ'ଣ ନା ଶିକ୍ଷାର୍ଥୀମାନଙ୍କ ପୂର୍ବ ଅର୍ଜିତ ଜ୍ଞାନ ଉପରେ ଆଧାରିତ ହୋଇଥିବାରୁ ଶିକ୍ଷଣ ସହଜ ହୋଇଥାଏ। ଯେହେତୁ ପିଲାମାନଙ୍କ ପୂର୍ବରୁ ଯେଉଁ ଜ୍ଞାନ ଆହରଣ କରିଥାନ୍ତି, ତା ସହିତ ରିଲେସନ୍ ଥାଏ ବା ରିଲେଟିଭ୍ ଥାଏ, ସେଥିପାଇଁ ଏହା କ'ଣ ନା ଶିକ୍ଷଣକୁ ଆହୁରି ସହଜ ହୋଇଥାଏ। ଥାର୍ଡ଼ରେ କ'ଣ ଥାଏ ନା ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଥିବା ବିଷୟ ଗୁଡ଼ିକ ପ୍ରାଧାନ୍ୟ ଦେଇଥାଏ। ଏହା କ'ଣ କରେ? ଯେଉଁ ଶିକ୍ଷାର୍ଥୀମାନଙ୍କ ଯେଉଁ ବିଷୟ ପ୍ରତି ଆଗ୍ରହ ରହିଛି, ସେହି ବିଷୟ ଗୁଡ଼ିକକୁ ଏହା ଇମ୍ପୋର୍ଟାନ୍ସ ଦେଇଥାଏ। ତାପରେ କ'ଣ ରହିଥାଏ ନା ଏଥିରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଯୁକ୍ତିପୂର୍ଣ୍ଣ ଶିକ୍ଷଣ ପ୍ରତି ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିଥାନ୍ତି। ଏଥିରେ ଟିଚର୍ କ'ଣ କରନ୍ତି? ତାଙ୍କ ନିଜ ଷ୍ଟୁଡ଼େଣ୍ଟମାନଙ୍କୁ ଅନେକ ଇମ୍ପୋର୍ଟାଣ୍ଟ ଏବଂ ଯୁକ୍ତିପୂର୍ଣ୍ଣ ଯେଉଁ ଶିକ୍ଷଣ ରହୁଛି, ଯେଉଁ ଏଜୁକେସନ୍ ରହୁଛି, ତାହା ପ୍ରତି ତାଙ୍କୁ ଅଭିପ୍ରେରିତ କରିଥାନ୍ତି, ମାନେ ତାଙ୍କୁ ଉତ୍ସାହିତ କରିଥାନ୍ତି। ତାପରେ କ'ଣ ରହିଥାଏ ନା ଏଥିରେ କୌଣସି ଭାଷଣ ତଥା ମୁଖସ୍ଥ କରି ମନେ ରଖିବାକୁ ପଦ୍ଧତିକୁ ଅନୁସରଣ କରାଯାଉନଥିବାରୁ ଏଥିରେ ଶିକ୍ଷଣ ଶିକ୍ଷାର୍ଥୀମାନଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ପାଆନ୍ତି। ମାନେ କ'ଣ ନା ଏଥିରେ ଆମର କୌଣସି ପ୍ରକାର ଯେଉଁ ଭାଷଣ ରହୁଛି, ମନେ ରଖିବା, ମୁଖସ୍ଥ କରିବା ବା ଘୋଷି ଘୋଷି ମନେ ରଖିବା, ଏହି ପଦ୍ଧତି ଅନୁସରଣ କରାଯାଉନଥିବାରୁ, ମାନେ ଏଇଭଳି ପଦ୍ଧତି ସେଠି ୟୁଜ୍ କରାଯାଏ ନାହିଁ, ସେଥିପାଇଁ ଏହି ଶିକ୍ଷଣରେ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଭାବରେ ମାନେ ଡାଇରେକ୍ଟଲି କ'ଣ ରହିଥାନ୍ତି ନା ଇନଭଲ୍ଭ ଥାନ୍ତି ବା ଡାଇରେକ୍ଟ ନିଯୁକ୍ତି ପାଆନ୍ତି। ତାପରେ ପୁଣି କ'ଣ ରହିଲା? ଏହା ଶିକ୍ଷାର୍ଥୀମାନଙ୍କୁ ନିଜର ଅନ୍ତର୍ଦୃଷ୍ଟି ବଳରେ ଅନୁସନ୍ଧାନମୂଳକ ଶିକ୍ଷାକୁ ଉତ୍ସାହିତ କରିଥାଏ। ଏହା ଶିକ୍ଷାର୍ଥୀମାନଙ୍କର ଅନ୍ତର୍ଦୃଷ୍ଟି ବଳରେ, ମାନେ ସେମାନଙ୍କର ଭିତରର ଦୃଷ୍ଟି ବଳରେ ତାଙ୍କର ଅନୁସନ୍ଧାନ ଯେଉଁ ମୂଳକ ଶିକ୍ଷାକୁ ସେ କ'ଣ କରିଥାଏ ନା ଡେଭଲପ୍ କରିଥାଏ। ତାପରେ କ'ଣ ରହିଲା ନା ଏହା ସହଯୋଗୀ ଭିତ୍ତିକ ଶିକ୍ଷକ ପ୍ରକ୍ରିୟା ହୋଇଥିବାରୁ ପ୍ରତ୍ୟେକ ପିଲା ଅଂଶଗ୍ରହଣ କରିବା ସୁଯୋଗ ପାଇଥାନ୍ତି। ଯେହେତୁ ଏହା ସହଯୋଗୀ ଭିତ୍ତିକ ଶିକ୍ଷକ ବା ଶିକ୍ଷଣ ପ୍ରକ୍ରିୟା, ସେଥିପାଇଁ ପ୍ରତ୍ୟେକ ପିଲା, ଏଭ୍ରି ଷ୍ଟୁଡେଣ୍ଟ ଏଥିରେ କ'ଣ କରନ୍ତି ନା ଅଂଶଗ୍ରହଣର ସୁଯୋଗ ପାଇଥାନ୍ତି। ତାପରେ କ'ଣ ଦେଇଛି? ଏହା ଶିକ୍ଷାର୍ଥୀର ଜ୍ଞାନକୁ ବିଭିନ୍ନ ସ୍ଥଳରେ ପ୍ରୟୋଗ କରିବାକୁ ଉତ୍ସାହିତ କରିଥାଏ। ଏହା ଆମର ଷ୍ଟୁଡେଣ୍ଟମାନଙ୍କ ଯେଉଁ ଜ୍ଞାନ ରହିଛି, ସବୁ ସ୍ଥଳରେ ମାନେ ବିଭିନ୍ନ ସ୍ଥଳର ପ୍ରୟୋଗ କରିବାକୁ ତାଙ୍କୁ ଉତ୍ସାହିତ କରିଥାଏ। ତାପରେ କ'ଣ ରହିଥାଏ ନା ଶିକ୍ଷାର୍ଥୀମାନେ ପରସ୍ପର ମତର ଆଦାନ ପ୍ରଦାନ କରନ୍ତି। ମାନେ ଦୁଇ ଜଣଙ୍କ ଯେଉଁ ମତ ରହୁଛି, ପରସ୍ପରଙ୍କର ଗିଭ୍ ଆଣ୍ଡ ଟେକ୍, ମାନେ ଦୁଇ ଜଣ ଦୁଇ ଜଣଙ୍କର ଜ୍ଞାନର ଆଦାନ ପ୍ରଦାନ କରନ୍ତି। ତାପରେ ପଏଣ୍ଟ କ'ଣ ଦେଇଛି? ଶେଷ ପଏଣ୍ଟ, ସହପାଠୀମାନଙ୍କର ଆକଳନ ଯୋଗୁଁ ଶିକ୍ଷାର୍ଥୀ ସହଜରେ ନିଜର ତ୍ରୁଟି ଗୁଡ଼ିକ ପରିମାର୍ଜନ କରିଥାଏ। ମାନେ ଯେହେତୁ ସହପାଠୀମାନେ ସହଜରେ ଆକଳନ କରିଥାନ୍ତି, ସେଥିପାଇଁ ଶିକ୍ଷାର୍ଥୀମାନଙ୍କ ଯେଉଁ ତ୍ରୁଟି ଥାଏ, ତାହା ମଧ୍ୟ ସଂଶୋଧନ ହୋଇଯାଏ ବା ପରିମାର୍ଜିତ କରିଥାଏ। ତାପରେ ପଏଣ୍ଟ କ'ଣ ଦେଲା? ଆଇକନ୍ ମଡେଲ ବା ବ୍ୟାଖ୍ୟା ସଂରଚନା ପରିକଳ୍ପନାର ନମୁନାର ଅସୁବିଧା କ'ଣ ରହୁଛି? ମାନେ ସେ ତ ଗଲା ତାର ବେନିଫିଟ୍, ମେରିଟ୍ ଆଉ ଡିମେରିଟ୍ କ'ଣ ସବୁ ରହୁଛି ଦେଖିବା। ଫାଷ୍ଟ ପଏଣ୍ଟ କ'ଣ ଦେଲା?
ପ୍ରବୀଣ ଓ ଅନୁଭୂତି ସମ୍ପନ୍ନ ଶିକ୍ଷକ ବ୍ୟତିରେକ ଏହି ଶିକ୍ଷଣ ସଫଳ ନୋଇଥାଏ। ଯଦି ଗୋଟେ ଏକ୍ସପିରିଏନ୍ସ ଆଉ ଫୁଲ୍ଲି ଟ୍ୟାଲେଣ୍ଟେଡ଼ ଶିକ୍ଷକ ନ ହେବ, ତାହେଲେ ଏ ଶିକ୍ଷଣ ପ୍ରଣାଳୀ ସକ୍ସେସଫୁଲ୍ ହୋଇପାରିବ ନାହିଁ। ଏବଂ ଏହା ହେଉଛି ବ୍ୟୟ ସାପେକ୍ଷ, ମାନେ ଅଧିକ କଷ୍ଟଲି। ଥାର୍ଡ଼ରେ କ'ଣ ନା ଜଣେ ଶିକ୍ଷକ ଶ୍ରେଣୀରେ ଏହି ପଦ୍ଧତିରେ ପର୍ଯ୍ୟନ୍ତ ପିଲାଙ୍କ ପ୍ରତି ଧ୍ୟାନ ଦେବା ସମ୍ଭବ ନୁହେଁ। ମାନେ ଜଣେ ଶିକ୍ଷକ ଶ୍ରେଣୀରେ, ମାନେ ଗୋଟେ ଟିଚର ଏହି ପଦ୍ଧତିରେ ପ୍ରତ୍ୟେକ ପିଲା, ମାନେ ସବୁ ପିଲାଙ୍କୁ, ମାନେ ପର୍ଯ୍ୟାପ୍ତ ପିଲାଙ୍କୁ ମାନେ ଧ୍ୟାନ ଦେବା ଏତେ ସମ୍ଭବ ନୁହେଁ। ମାନେ ପର୍ଟିକୁଲାର ସବୁ ପିଲାମାନଙ୍କୁ ଧ୍ୟାନ ଦେବା ସମ୍ଭବ ହୋଇନଥାଏ। ତାପରେ କ'ଣ ହେଲା? ଶିକ୍ଷକ ପ୍ରତ୍ୟେକ ପିଲାର ପୂର୍ବ ଅର୍ଜିତ ଜ୍ଞାନକୁ ଆଧାରିତ କରି ନିର୍ଦ୍ଦେଶନା ଦେବା ସହଜ ହୋଇନଥାଏ। ମାନେ ପୂର୍ବରୁ ପ୍ରତ୍ୟେକ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନଙ୍କ ଜ୍ଞାନ ଅଲଗା, ପୂର୍ବରୁ ଯିଏ ଯେଉଁ ପଢ଼ିଛି ସେମାନେ ମଧ୍ୟ ଅଲଗା ଅଲଗା ପଢ଼ନ୍ତି। ସେଥିପାଇଁ ପ୍ରତ୍ୟେକ ପିଲାଙ୍କୁ ଏକ୍ଜାମିନ୍ କରିକି ତାଙ୍କ ହିସାବରେ ଜ୍ଞାନ ଦେବା ମଧ୍ୟ ଏଥିରେ ସହଜ ହୋଇନଥାଏ। ତାହା ମଧ୍ୟ ଗୋଟେ ଡିମେରିଟ୍। ତାପରେ କ'ଣ ନା ଏଥିରେ ମାନକ ପରୀକ୍ଷଣ ଓ କ୍ରମ ମୂଲ୍ୟାଙ୍କନ ଗୁରୁତ୍ୱ ଦିଆଯାଇଥାଏ। ଏଥିରେ ଆମ ଯେଉଁ ମାନକ ପରୀକ୍ଷଣ ରହୁଛି ଆଉ ଯେଉଁ କ୍ରମର ମୂଲ୍ୟାଙ୍କନ ରହୁଛି, ତା ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ତାପରେ ପୁଣି କ'ଣ ଦେଇଛି? ଏଥିରେ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ପିଲାମାନଙ୍କର ବିଷୟଭିତ୍ତିକ ତୁଳନାତ୍ମକ ମୂଲ୍ୟାଙ୍କନ ଏବଂ ପ୍ରୋତ୍ସାହନ ପାଇଁ ପ୍ରଯୁକ୍ତ ନୁହେଁ। ଆମ ଯେଉଁ ରାଜ୍ୟସ୍ତରୀୟ ଷ୍ଟେଟ୍ ଆଉ ଯେଉଁ ଡିଷ୍ଟ୍ରିକ୍ଟ ସ୍ତରୀୟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଯେଉଁ ବିଷୟଭିତ୍ତିକ ତୁଳନାତ୍ମକ ମୂଲ୍ୟାଙ୍କନ ରହୁଛି, ଯେଉଁ ପ୍ରୋତ୍ସାହନ ରହୁଛି, ସେଥିପାଇଁ ମଧ୍ୟ ଏହା କ'ଣ ନା ଉପଯୁକ୍ତ ନୁହେଁ। ତାପରେ ପଏଣ୍ଟ କ'ଣ ରହିଲା ନା ଏହା ଏକ ସମୟ ସାପେକ୍ଷ ପଦ୍ଧତି, ମାନେ ଟାଇମ୍ ଦରକାର, ସମୟ ସାପେକ୍ଷ ପଦ୍ଧତି। ତାପରେ କ'ଣ ନା ନିମ୍ନ ଶ୍ରେଣୀ ପାଇଁ ଏହା ମଧ୍ୟ ପ୍ରଯୁକ୍ତି ନୁହେଁ। ମାନେ ଯେଉଁ ବ୍ୟାକୱାର୍ଡ଼ ରହୁଛି, ମାନେ ତଳ ଶ୍ରେଣୀ ଯେଉଁ ଲୋକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରଯୁକ୍ତ ନୁହେଁ। ଏବଂ ଏହା ଶ୍ରେଣୀରେ ଶୃଙ୍ଖଳାର ବ୍ୟାହତ କରିଥାଏ। ଏହା କ'ଣ କରିଥାଏ? ଯେଉଁ ଶୃଙ୍ଖଳା ରହୁଛି, ତାହା କ୍ଷେତ୍ରରେ ମଧ୍ୟ ବ୍ୟାହତ ସୃଷ୍ଟି କରିଥାଏ। ଏବଂ ଲାଷ୍ଟ ପଏଣ୍ଟରେ କ'ଣ ରହିଲା? ଏବଂ ଶିକ୍ଷକଙ୍କର ପ୍ରଯୁକ୍ତିବିଦ୍ୟାରେ ଯଥେଷ୍ଟ ଜ୍ଞାନ ନଥିଲେ ଶିକ୍ଷାର୍ଥୀର ଶିକ୍ଷା ଗ୍ରହଣ ସହଜସାଧ୍ୟ ହୋଇଥାଏ। ଯଦି ଟିଚରର ଯେଉଁ ପ୍ରଯୁକ୍ତିବିଦ୍ୟା ରହୁଛି, ସେ କ୍ଷେତ୍ରରେ ଉପଯୁକ୍ତ ଜ୍ଞାନ ବା ଯଥେଷ୍ଟ ନଲେଜ ନଥିବ, ତାହାର ମଧ୍ୟ ଶିକ୍ଷାର୍ଥୀର ଶିକ୍ଷା ଗ୍ରହଣରେ ମଧ୍ୟ ଏହା କ'ଣ ନା ସହଜ ସାଧ୍ୟ ଆମର ହୋଇନଥାଏ, ଯାହାକି ରହୁଛି ଆପଣଙ୍କର ଲାଷ୍ଟ ପଏଣ୍ଟରେ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ଯେତକ 3 ମାର୍କିଆ କୋଶ୍ଚିନ୍ ମୁଁ ପାର୍ଟ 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 କରିକି ଆପଣଙ୍କ ସହିତ ଡିସ୍କସନ୍ କଲି। ଆଉ ଆପଣଙ୍କର ଶେଷ 3 ମାର୍କିଆ କୋଶ୍ଚିନ୍ ୟୁନିଟ୍ 1ର ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣାର ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଯେଉଁ ଶେଷ ଭିଡ଼ିଓଟି ମଧ୍ୟ 3 ମାର୍କର, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ମୁଁ ଆପଣଙ୍କ ସହିତ ବିଦାୟ ନେଉଛି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଲଙ୍ଗ କୋଶ୍ଚିନ୍ ସେସନ୍ ଆନ୍ସରରେ ଦେଖାହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ଧନ୍ୟବାଦ।